ଜୟ ଜଗନ୍ନାଥ and welcome back to the channel Puja Sonu's vlog and welcome back to a new video। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ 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 ସାରା welcome. And କେମିତି ଅଛନ୍ତି ଆପଣମାନେ ସମସ୍ତେ? ସମୟ ହେଉଛି କେତେଟା ବାଜିଛି? I think 10ଟା ପରେ ହବ, 10ଟା 20। ସୋନୁ କହିଲାଣି ପଛପଟୁ। ସୋନୁ କୋଉଠି ଅଛି ଦେଖାଯାଉନି, ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଟିକେ ପରେ। ତ ସମୟ ହେଲାଣି 10ଟା 20 ଆଣ୍ଡ ଆଜି ହେଉଛି ବାର ଶୁକ୍ରବାର ଆଣ୍ଡ ଆମେ ବାହାରିଛୁ ଟିକେ। ଏଇ ସୋନୁ ଆସିଗଲା। ସୋନୁ, ହାଇ ବୋଲ, ହାଇ ବୋଲ, ଗୁଡ୍ ମର୍ଣ୍ଣିଂ ବୋଲ, ନମସ୍କାର କୁହ। ତ ପଛରେ ଶିଶିର ଭାଇ ବି ଅଛନ୍ତି। ଶିଶିର ଭାଇ, ହାଇ ଟିକେ କହିଦିଅ। ହାଇ। ଶିଶିର ଭାଇ ଅଛନ୍ତି ଆମ ସାଙ୍ଗରେ ଆଉଥରେ। ତ ଆମେ ସମସ୍ତେ ମିଶିକିନା ଆଜି ଟିକେ ବାହାରିଛୁ। ଏଇ କୋଉଠି ବାହାରିଛୁ ସେଇଟା କହିବେ ଏଇ ଡ୍ରାଇଭର ମହାଶୟ। ତ ଆମକୁ ସେ ନେଇକି ଯାଉଛନ୍ତି, ତ ନିଶ୍ଚୟ ସେ ଟିକେ କୁହନ୍ତୁ, କାହିଁକିନା ସବୁବେଳେ ଏମିତି ଚୁପ୍ ଚୁପ୍ ରୁହନ୍ତି ଆଉ କିଛି କୁହନ୍ତିନି। ତ ଗାଡ଼ି ଚଲଉ ଚଲଉ ପଦେ କହିଦିଅ କି ଆଜି ଆମକୁ କୁଆଡ଼େ ନେଇକି ଯାଉଛ, ଆମେ କ'ଣ ପାଇଁ ଯାଉଛୁ, ଟିକେ କହିବ।
Good morning friends.
Good.
ଆଜି ଆମେ ଯାଉଛୁ ପାରାଦୀପ।
ପାରାଦୀପ। ତ ପାରାଦୀପ ଆମେ କ'ଣ ପାଇଁ ଯାଉଛୁ? କିଛି ପର୍ପସ୍ ଅଛି, ଏମିତି କାମ ଦାମ?
ହଁ, ଟିକେ ବୁଲାବୁଲି କରିବା ଆଉ ଇଲିଶି ଦେଖିବା କ'ଣ ଅଛି ନାହିଁ।
ସନ୍ଧାନ ଆଙ୍କର ପର୍ପସ୍ଟା ହେଉଛି, ମେନ୍ ପର୍ପସ୍ଟା ହେଉଛନ୍ତି, କହିଥିଲେ ନା ଲାଷ୍ଟ ଭିଡ଼ିଓରେ କୁହ, ଆପଣ ଦେଖିଥିବେ, ମାନେ ପାରାଦୀପ ପହଞ୍ଚିଲେ ଆଗ ଇଲିଶି ଖୋଜା ହବ। ତ ସେମିତି କିଛି ନାହିଁ, ଜଷ୍ଟ ଯାଉଛୁ ଟିକେ ବୁଲାବୁଲି, ନର୍ମାଲ ବୁଲାବୁଲି, କାହିଁକିନା ଯେତେବେଳେ ସମୟ ଥାଏ ତ ଆମେ ଟିକେ କ'ଣ କରୁ, ଆମର ବୁଲାବୁଲି କରିଦେଉ, କାହିଁକିନା ଆମର ଯେଉଁ ଭଳିଆ ସିଡ୍ୟୁଲ୍ ଅଛି, କିଛି ମାନେ ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଗୋଟେ ଜିନିଷ କରିବା ଆମ ପାଇଁ ସମ୍ଭବ ହେଇ ଉଠେ ନା। ମାନେ ଆଜି ଯେମିତିକି ଗୋଟେ ହଲିଡେ ଅଛି, ତ ଆମେ ଏଇ ହଲିଡେରେ ବୁଲିଯିବୁ, ସେଇ ଟାଇପ୍ର ଆମର ହେଇପାରେନି। ସୋ ମୁଁ ଅଲରେଡ଼ି ଆଗରୁ ବି କହିଛି, ଆମର ସ୍ପେଶାଲ ଡେଟା ସେବେ ସେଲିବ୍ରେଟ୍ ହୁଏ ମାନେ ଯେବେ କି ଆମେ ସମସ୍ତେ ସାଙ୍ଗରେ ଥାଉ ଆଉ ଆମେ ସେଇଦିନ ହିଁ ବାହାରକୁ ଯାଇକି ସେଲିବ୍ରେଟ୍ କରୁ। ଏମିତି ଯାଇ ଆଜି ବର୍ଥଡେ ଅଛି, ଆଜି ସେଲିବ୍ରେଟ୍ କରିବା ହେଇପାରେ ଛୋଟ ମୋଟ, କିନ୍ତୁ ଯେମିତିକି ଧରନ୍ତୁ କୁଆଡ଼େ ଯିବାର ଅଛି ସେଇଟା ହେଇପାରେନି। ତ ଯେଉଁଦିନ ଆମର ଫ୍ରି ମିଳେ, ଆମେ ସେଇ ଦିନକୁ ଆମର ସ୍ପେଶାଲ ଡେ ବନେଇଥାଉ। ତ ଆଜି ବି ସେଇଭଳିଆ ଟିକେ ବୁଲାବୁଲି କରିକିନା, ଆଉ ଶିଶିର ଭାଇ ବି ଆମ ସାଙ୍ଗରେ ଅଛନ୍ତି ଆଣ୍ଡ ଆଜି ତାଙ୍କୁ ପଛରେ ପେଲି ଦେଇଛି ମୁଁ। ଆଜି ଦି ଜଣଙ୍କୁ ପଛକୁ ପେଲି ଦେଇଛି, ମୁଁ ଆଗରେ ବସି ଯାଇଛି। ଏଇ ତ ସୋନୁ। ତ ଆଉ ଆଜି ସବୁଠୁ ବେଷ୍ଟ ପାର୍ଟ ହେଉଛି ପାଗଟା ବହୁତ ବଢ଼ିଆ ଅଛି। ପାଗଟା ଆମକୁ ସପୋର୍ଟ କରୁଛି ବୁଲାବୁଲି କରିବା ପାଇଁ। ଚାଲନ୍ତୁ ତାହେଲେ ଆମ ସାଙ୍ଗରେ ରୁହନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ତାଙ୍କୁ ବହୁତ ବହୁତ କରିକି ରିକ୍ୱେଷ୍ଟ, କାହିଁକିନା ମୁଁ ଦେଖୁଛି କି ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ବି ନିଶ୍ଚୟ କରନ୍ତୁ ଆଣ୍ଡ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଆଜି ଆମ ସାଙ୍ଗରେ ରୁହନ୍ତୁ, ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ, ଯାହା ଯାହା କରିବୁ, ଖାଇବା ପିଇବା ସବୁ ଆପଣମାନଙ୍କ ସାଙ୍ଗରେ, ବୁଲା ବୁଲି, ମଜାକ ମସ୍ତି ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ତ
ସେଠାରେ କ'ଣ ଚାଷବାସ ବି ହେଉଛି?
ହଁ।
ସେଠି ମାନେ ଏକ୍ସପେରିମେଣ୍ଟ ଇଏ ଚାଲୁଛି?
ବେସିସରେ ବହୁତ ପ୍ରକାର।
ସାଇଜ୍ କେତେ ବଡ଼ଟା। ୟାର ପ୍ରାଇସ୍ କେତେ ରହିଛି? ଗୋଟା 50 ଟଙ୍କା। ତ ଏଇଟା ଗୋଟେ 50 ଟଙ୍କିଆ ମିଠା। ଏଇଟା ରସଗୋଲା ଗୋଟେ 50 ଟଙ୍କା। ଆଗରେ ଅଛି। ଆଉ ଏଇଟା କେତେ ଟଙ୍କିଆ ରହିଛି ଏଇଟା? ମାଇ ଗଡ୍, ଏଇଟା ଗୋଟାକ 100 ଟଙ୍କା। ଫ୍ୟାମିଲି ପ୍ୟାକ୍ ଖାଇସାରିଲା ପରେ ବି ରହିବ I think. ବହୁତ ପ୍ରକାରର ମିଠାର ଭେରାଇଟି ବହୁତ ବଢ଼ିଆ ରହିଛି।
ଏଟାକୁ ଅଟକିଛୁ ନା, ଏଇଟା କୋଉ ଜାଗା? ତାରପୁର। ତାରପୁର ଅଛି। ତ ଏଇଠି ଆମେ ଅଟକିଲୁ ଖାଇବା ପାଇଁ, ସମୟ ଖାଇବା ପାଇଁ ସମସ୍ତେ।
ଅଛୁ ନା?
ହଁ, ତିର୍ତ୍ତୋଲ ଟାଉନ ପାର ହେଲେ।
ଏବେ ଆମେ ତିର୍ତ୍ତୋଲ ଟାଉନ ପାର ହେଇଯାଇଛୁ।
ରାସ୍ତା ଗୋଟେ ଜିନିଷ ପସନ୍ଦ ଆସିଲା, ଏପଟ ସାଇଡର ରାସ୍ତା ଏକଦମ ଚକାଚକ ରାସ୍ତା, ଗୋଟେ ବି ମାନେ ଦର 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 ବାଲା ରାସ୍ତା ନାହିଁ, ଖଣ୍ଡିଆ ଖାବରା ରାସ୍ତା ନାହିଁ, ଏକଦମ ଚକାଚକ ରାସ୍ତା, ପଟି ପଡ଼ିଛି ଏକଦମ ସିଧା ସିଧା, ଚାରିପଟେ ଗଛ ଛାଇ, ଆଉ ବହୁତ ସୁନ୍ଦର ଅଛି ଦିପଟର ନଜାରା। कहाँ हो? बोलो कुछ, कुछ बोलो तो। नहीं बोलना। ତାର ଖାଲି ଖାଇବା ପିଇବାଟା ହେଲେ ବଢିଆ ହେଲା। ବାପା ବେଟାର ଖାଇବା ଆଉ ପିଇବାଟା ଟାଇମ୍ ଟୁ ଟାଇମ୍ ହେଇଗଲା, ମସ୍ତ ଏକଦମ। अगर खाना पीना ठीक तो बाकी सब बराबर ठीक एकदम। ଖାନା ପିନା କଥାରେ କୁହନ୍ତିନି କି ଖାନା ପିନା, ତ ଖାନା ଆଉ ପିନାର ମତଲବ ଯଦି ଅଲଗା ବାହାର କରିବ, ସେ ବହୁତ କିଛି କଥା ବାହାରି ପାରିବ।
କହୁଛି।
ଆଉ ଅଲରେଡ଼ି ପାରାଦୀପ ପହଞ୍ଚିଲେଣି।
ପହଞ୍ଚିଗଲେଣି। ପାରାଦୀପରେ ଗୋଡ଼ ପକେଇ ସାରିଲୁଣି ଆମେ।
ଆଉ 5 କିଲୋମିଟର।
ଆଉ 5 କିଲୋମିଟର। ଗୋଡ଼ ପକେଇ ସାରିଲା ପରେ ବି ଆହୁରି 5 କିଲୋମିଟର।
ଏତେ ଜୋରସେ ହାଇ ରହୁଛ, ଜଣେ ହାଇ ହେଲେ ତା ପାଖରେ ବସା ହେଇଯିବ, ତାକୁ ବି ହାଇ ତ କଥା ନା, ଜଣେ ହାଇ ନେଲେ ହଁ, ସେଟା କ'ଣ ଲଜିକ୍ ଅଛି?
ଆଉ ଯୋଉ କାହିଁ ଆସେ ମୁଁ।
କ'ଣ ଜୋରସେ ହାଇ ନେଲା, ମତେ ଧୀରେ ସେ ହାଇ ଆସିଲା। ସ୍ୱାଗତ ଜଣାଉଛି, welcome to Paradip municipality. ଚଲୋ।
ସେ ଗୁଣ୍ଡ ଏବେ ଉଡ଼ିବନି।
ହଁ, ବର୍ଷା ହେଇଗଲେ ଏଇ ଗୋଟେ କଥା ଅଛି ଯେ ଯୋଉ ଆସ୍ ଗୁଣ୍ଡ ଗୁଡା ଉଡେ, ହେଲେ ବି ଏପଟେ ଦେଖୁନ ନା, ଏପଟେ ଗଛ ପତ୍ର ଦେଖ ଟିକେ, ଧୂଆଁ ଧୂଆଁ, ତାପରେ ଗଛ ପତ୍ର ଦେଖ ଗ୍ରୀନ୍।
ବର୍ଷା ହେଇଛି, କାହିଁକିନା ଅଲରେଡ଼ି ବର୍ଷା ପଡୁଛି।
ଆଉ ବର୍ଷା ପଡୁଛି ବା ଶିଶିର, ଏଇ ଦେଖ, ଏ ବା ବର୍ଷା ଅଛି, ଦେଖିବା ନା।
ହଁ, ବର୍ଷା।
ହଁ।
ଏଇଟା ନା?
ଏଇ ବାଟଟା ଇଫକୋ ସାର୍।
ହଁ, ଏବା ଲେଖା ହେଇଛି ଇଫକୋ, ଇଫକୋ ଏଇଟା।
ହଁ, ଏଇଟା ଗାନ୍ଧୀ ଇଏକୁ ଯିବା ପାଇଁ ଏଇଟା ରାସ୍ତା ବା, ଯୋଉ ନେହେରୁ ବଙ୍ଗଳା ଯିବା ପାଇଁ।
ସେଇ ଇଫକୋ ପଟେ।
ହଁ।
ସେ କଣ ଛାଡ଼ିବେ କି ସେମିତି ଆମକୁ?
ମାନେ ମୁଁ ତା ଗେଷ୍ଟ ହାଉସ୍ ଭିତରେ ରହିଛି ନା ଆସିକି।
ହଁ, ମୁଁ କିନ୍ତୁ ସେ ଗେଟ୍ ପର୍ଯ୍ୟନ୍ତ ଯାଇଛି। ହରି ପାଇଁ, ହରି ଯୋଉଠି ମାର୍ବଲ କାମ କରୁଥିଲା। ଆସିଥିଲି, ମତେ ଛାଡ଼ିଲେନି ଯେ ହରି ତାର ପାସ୍ କିଏ ବନେଇକି ଆଣିଲା।
ନା, ତା ଭିତରକୁ ଛାଡ଼ିବେନି।
ସିକ୍ୟୁରିଟି ଦେଖିବ, ଜିପ୍ରେ ଯୋଉ ସିକ୍ୟୁରିଟି ଆସୁଥାନ୍ତି, ମୁଁ କହିଲି କଣ ବର୍ଡର ନା କଣ ଏମିତି ସିକ୍ୟୁରିଟି ଭାବିଲି।
ନା, ସେ ବହୁତ
15-20 ଜଣ ଲେଖା।
ମାର୍କେଟ ଅଛି, ଦୋକାନ ବଜାର ଅଛି।
ଏଠି ରହିଥିଲ, କଣ କରୁଥିଲ ଏଠି?
ଆରେ, ଡ୍ୟୁଟି ଆସେନି ମୁଁ।
ତମେ ସେଇଆ କହୁନ, ମୁଁ ଡ୍ୟୁଟି ଆସିଥିଲି କଣ। ଏବେ ଦେଖ ଦେଖ।
ଏଇ ଯୋଉଟା ଏଇଟା ବେଲ୍ଟରେ ଏଇଟା ଚାଲୁଥିବ କୋଇଲା, ଏଇ ଯୋଉଟା ଏପଟେ ଦେଖ।
ଏଇ ଯୋଉ ଏଇଥିରେ ନା?
ଏଥିରେ ବେଲ୍ଟ ଲାଗିଥିବ, ଏଇଟା କୋଇଲା ଚାଲୁଥିବ ପୁରା ତା ଭିତରେ।
ଏଇଟା ଘଷା ବାଜାରଟା।
ସେଇଆ କହିବ କି ମୁଁ ଏପଟେ ଡ୍ୟୁଟି ଆସିଥିଲି।
ବର୍ଷା ହଉଛି।
ତମେ କହିବ, ମୁଁ ଏଇଠି ରହୁଥିଲି ନା, ମୁଁ ଏଇଠି ରହୁଥିଲି। ତମେ ରହୁଥିଲ, କେତେବେଳେ ରହୁଥିଲ? ତମେ ତ ଏଇଠି 14 ବର୍ଷ ମୋ ସାଙ୍ଗରେ ରହିଛ, ଆଉ କହୁଛ ତମେ ଏଇଠି ମୁଁ ପାରାଦୀପରେ ରହିଛି। ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନି ପାରାଦୀପରେ ରହିଛ ବୋଲି। କୋଉଠି ଘର ଅଛି ତମର? ଆଉ ଗୋଟେ ପାରାଦୀପରେ ଘର ଅଛି?
ହଁ, କରିଦବା ଆଉ।
ତମେ ପରା ଏଇଠି ରହୁଥିଲ?
ଡ୍ୟୁଟିରେ ଆସିଥିଲି।
ନା, ତମେ ଯାହା
ଇଫକୋ ଭିତରେ ନା, ଆଉ ମୁଁ କଣ ଟାଉନ ଭିତରେ ରହୁଥିଲି କହିଛି?
ତମେ ଇଫକୋ ଭିତରେ?
ହଁ, ସିଏ କହିଲା ପଶିହବନି, ମୁଁ କହିଲି ମୁଁ ଆ ଭିତରେ ରହୁଥିଲି।
ତମେ କହିଲ ନା ମୁଁ ଏଇଠି ରହୁଥିଲି, ମୁଁ ଏଇଠି ରହୁଥିଲି।
ଦିଥର ନା ତିନିଥର ଖଣ୍ଡେ ମୁଁ ଆଇଛି।
ଏଇ ଦେଖ, ଦିଥର ତିନିଥର ଆଇଛ, ଏଇଠି ରହୁଥିଲ, ତାପରେ ତମକୁ ରାସ୍ତା ମନେ ପଡୁନି?
ଟାଇମରେ ବି ଆସିକି ରହିଛି।
ଏଇ ଫନି ଟାଇମରେ ବି ଆସିକି ଉଦ୍ଧାର କାମ କରୁଥିଲ।
ହଁ, ଗେଷ୍ଟ ହାଉସରେ ଆମେ ଆସିକି।
ହଁ, ଉଦ୍ଧାର କାମ କରୁଥିଲ ନା ତମେ ଫନି ଟାଇମରେ ବି?
ହଁ, ଠିକ ଜାଗାକୁ ଆସିଗଲି।
ଠିକ ଆସିଲ ତ? ଏଥର ମନେ ପଡିଲା ନା? ଶିଶିର ଏବେ ମନେ ପଡିଲା।
ଏ ଦେଖ କେତେ
କି ସୁନ୍ଦର ହେଇଛି!
ହଁ।
ୱାଓ, ଏ ମେଣ୍ଟେନ କରିକି ରଖୁଛନ୍ତି କେତେ ସୁନ୍ଦର ନା, ଦେଖ ନା, ୱାଓ।
ଏଇଠି ବସ୍ ଲାଗିଛି ଭାଇ।
ଏଇ ଟୁରିଷ୍ଟ ପାଇଁ।
ହଁ।
ଗେଟ୍ ଯୋଉ ଅଛି ସେଇଠି ଛିଡ଼ା ହେଇକି
ସେଇଠି ଯାଇକି ଦେଖିବା।
କଣ ହେଲା?
ଏଇଟା ଜାଣିଥିଲେ ଆମେ ଆଗରୁ।
କଣ କହିଲେ ଶିଶିର?
କହୁଛନ୍ତି ଏଇଟା ବନ୍ଦ ହେଇଗଲାଣି, ବର୍ଷେ ହେଲାଣି, ଆଉ ଭିତରକୁ ଆଲାଉ ନା।
ଭିତରକୁ ଆଲାଉ କରୁନାହାନ୍ତି? ମାନେ ଆମେ ଏଇଠି ଯାହା ଦେଖିବା ଏଇ ବାହାରୁ?
ଏଇ ବାହାରୁ, ଆଗରେ ଗେଟ୍ ଅଛି। 1 ନମ୍ବର ଗେଟ୍ ନା କଣ, ସେଇଠି ଯାହା ଦେଖିପାରିବା ଛିଡ଼ା ହେଇ ଆଉ।
ସେତିକ?
ହଁ।
ଓହୋ, ବନ୍ଦ କରା ହେଇଯାଇଛି।
ନା।
ଯାଅ, ବାବାଙ୍କୁ ଆଣିକି ବୁଲେଇ ଦେଇଛି ଭିତରେ।
ବାବା ତ ଦେଖି ସାରିଛନ୍ତି। ମାନେ ସେ ବାହାରେ ଭିତରଟା କଣ, ଏଇ ଯୋଉ ଜାହାଜ?
ଜାହାଜ ସବୁ ଲାଗୁଛି।
ବଡ ବଡ ଜାହାଜ। ସେଇ ସବୁ ଥାନ୍ତା ନା?
ହଁ, ଅଲଗା ଦେଶରୁ ଆସିଥିବ ସବୁ, ଅଷ୍ଟ୍ରେଲିଆ, ଚାଇନା।
ହଁ, ମାଲବାହୀ ଜାହାଜ ନା?
ଆଉ ଲାଗେ ଇଏ କୋଷ୍ଟ guard.
ଏଇପଟେ left
ଓହୋ।
Coast guard.
ଦେଖିଥାନ୍ତେ। ଆଉ ବନ୍ଦ ହେଇଯାଇଛି, ଆଉ କଣ କରିବା, ତାଙ୍କର ନିୟମ କାନୁନ ଯାହା ନା, ଆଉ କଣ।
ଆଗକୁ କରିଦିଅ, ଗେଟ୍ ସାମ୍ନାରେ ରଖୁନି, ଗାଡ଼ି ଫାଡ଼ି ବାହାରିବ। ନହେଲେ ଚାଲିକି ଆସିକି ଦେଖିବାକୁ।
ଏଇଟା ଏଠି କ'ଣ ଚାଲିକି ଆସିକି?
ଚାଲିକି ଆସିକି ଦେଖିବା।
ଆର ପଟେ ଗେଟ୍ କତିରେ ରଖିକିରି ସେଇଠି ଯାଇ ଦେଖି ଆସ ଭିତରକୁ ଟିକେ ଯାଇ।
ହଁ, ଠିକ ଅଛି। ଆଉ ଟିକେ
ସେ କହିଲେ ଭାଇ କି ଏଇଠି ଗାଡ଼ି ଆଗକୁ ରଖିକି ଆମେ ଟିକେ ଦେଖିକି ଆସିବା। ତ ଚାଲନ୍ତୁ ମୋ ସାଙ୍ଗରେ ସେପଟେ ତ।
ସୋନୁର ଭାଇ ବାଉ।
ତାର ଫଟୋ ଯୋଉ ତାର ଯୋଉ ଫଟୋ ଉଠେଇଥିଲୁ ତ ହାକ୍ କରିଦେଇଥିଲେ।
ଆମକୁ ଏଇଠି ପଚାରିବାରୁ ଆଲାଉ କରିଲେ। ଦେଖିପାରୁଥିବେ ବଡ଼ ବଡ଼ ଜାହାଜ, ଏକଦମ ବଡ଼ ବଡ଼ ଜାହାଜ ଏପଟର ସବୁ।
ତେଲ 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 ପଡ଼ା ହବ ଯୋଉ ବାହାରୁ ଆସିବ।
ଏପଟେ ଆମକୁ କହିଲେ।
କୋଇଲା ପାଇଁ ସିଆଡ଼େ ଟ୍ରେନ୍ ଲାଗିଥିବ, ସେପଟେ ଲାଗିଥିବ, ସେଇ ଲାଇନରେ ଯାହା ଲାଗିଥିବ, ଦୁନିଆ ଜାହାଜ ସେପଟେ ଲାଗିଥିବ।
ଟିକେ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା ଏଇଟା? ଓରେ ବାବା ସୋନୁ, ଏଇଟା ଗୋଟେ ବଢ଼ିଆ ଜିନିଷ କିଣିଛୁ। ଏଇଟା ଆଣିକି ଆସିଲୁ, ଭଲ ହେଲା। ଆମେ ବହୁତ ପାଖ ପାଖ ଏଇଠି ପୁରା ମାନେ ଯେମିତି ଏବେ ଏଇଠି ଛିଡ଼ା ହେଇଛି ସେମିତି ଦେଖାଯାଉଛି ନା ପାଖରୁ ପୁରା।
ପୁରା ଲାଗିଥିବ ଯୋଉଠି ସବୁ।
ସେଇ ଜାହାଜ ଗୁଡ଼ାରେ ସବୁ ମାଲ ପତ୍ର ସବୁ ଯିବା ଆସିବା, ହଁ, ବିଦେଶକୁ କୋଇଲା ସବୁ କିଛି ତ ହୁଏ।
କୋଇଲା।
କୋଇଲା ନା ଖାଲି, ବାକି ସବୁ କିଛି।
ଅଷ୍ଟ୍ରେଲିଆ କୋଇଲା ଆସେ, ତାପରେ ଚାଇନାରୁ କୋଇଲା ଆସେ।
ଚାଇନାରୁ ବି?
ହଁ।
ଯେମିତି ଲାଗୁଛି ଦେଖ, ବାଦଲ ଭଳିଆ ଯେମିତି ଗ୍ରାଫିକ୍ସରେ କରିଲା ଭଳିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ
ଦେଖିଲେ ତ, ଦେଖାଗଲା ତ?
ହେଲା, ଦେଖିଲ ବଡ଼ ବଡ଼ ଜାହାଜ ଦେଖିଲ? ସିପ୍ ଦେଖିବାର ଥିଲା, ଦେଖିଲ? ବଡ଼ ବଡ଼ ସିପ୍। ଏଇ ବାଇନୋକୁଲାରରେ ତ ବହୁତ ସୁନ୍ଦର ଦେଖାଯାଉଛି। ହେଲା, ଖରାଟା ଏପଟେ ଟିକେ ଅଛି, ପାଗଟା ଭଲ ବି ଅଛି, ଚଳିବ, ବେଶୀ ଖରା ନାହିଁ। ରାସ୍ତାରେ ଆସିଲା ବେଳକୁ ବର୍ଷା ବି ହେଇଥିଲା ଟିକେ ଟିକେ। କିଶୋର ଭାଇ ତ ପୁଣି ମାସ୍କଟା ବି ଲଗେଇ
ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି। ଆମେ ସେଇ ଆଣିଛୁ ମାସ୍କ, କିନ୍ତୁ ଲଗେଇ ସବୁ ବ୍ୟାଗରେ ଅଛି ମାସ୍କ। ସୋନୁର ତାର ଟିକେ ଲଗାଏ ତାପରେ।
ଆଗରେ ଗୋଟେ ହନୁମାନ ମନ୍ଦିର ନା? ଏଇଟା ହନୁମାନ ମନ୍ଦିର ଅଛି, ଗୋଟେ ମନ୍ଦିର। ଆମେ ଯାଉଛୁ ଟିକେ ଦେଖିବା କ'ଣ କେମିତି।
ଚାଲି ଚାଲି ଯାଉଛୁ, ସେ ଦି ଜଣ ଗାଡ଼ିରେ ଆସୁଛନ୍ତି, ତ ଆମେ ଚାଲି ସେପଟେ ବି ଲାଗି, ହଁ, ଦେଖ।
ଜାହାଜ ଲାଗିଛି। ମାନେ ଅଛନ୍ତି ଦୂରରେ, ଆସିବେ ଭିତରକୁ, ପୋର୍ଟ ଭିତରକୁ।
ସେଇପଟେ ସେଇଠି ଲାଗିବ।
ପରମିଶନ ମିଳିଲେ ସବୁ ଏଇଠିକି ଆସିବେ ଆଉ।
ସେଇଠି ଲାଗିବ।
ସବୁ ଅଛନ୍ତି।
ଆଚ୍ଛା, ସେଠି ହଁ, ତାଙ୍କ ପରମିସନ ରିକ୍ୱାର ହୁଏ ନା, ଯେମିତିକି ଏଇ ଦି ଜଣ ପଳେଇଲେ। ରାସ୍ତାଟା ବଢ଼ିଆ ହେଇଛି, ସେଇଟା ଗୋଟେ ସୁବିଧା ହେଇଗଲା ଏଇଟା କି ରାସ୍ତାଟା ଖଣ୍ଡିଆ ଖାବରା ନାହିଁ।
ବଢ଼ିଆ। କଟକରେ ଏମିତି ରାସ୍ତା ଥାନ୍ତା ଆମର ସକାଳୁ ମର୍ଣ୍ଣିଂ ୱାକରେ ଯିବାକୁ ବଢ଼ିଆ।
ବଢ଼ିଆ ଲାଗନ୍ତାନି?
ସକାଳୁ ଆସିକି ଏପଟେ।
ଏମିତି ଚଉଡ଼ା ରାସ୍ତା ଥିଲେ କିନ୍ତୁ ଆଉ ମାନେ ଫାଳରେ ଯାଉ ଗାଡ଼ି ଘୋଡ଼ା, ଆଉ ଆମେ ଅଳ୍ପ ଟିକେ ଖାଲି ଚଲାବୁଲା କରନ୍ତେ। ପଳେଇ ଆସେ ଶୀଘ୍ର ଦୌଡ଼ି, ଗୋଡ଼ ତାତି ଯାଉଛି। ଆଜା ବାବା କୁଆଡ଼େ ଗଲେ? ଏଇଠି ହନୁମାନ ମନ୍ଦିର। ମାମା କରିଲ ବାବୁ? ବଡ଼ ବଢ଼ିଆ ଜାଗା ଅଛି। ଏପଟେ ବି ଗୋଟେ ସୁନ୍ଦର ହେଇଛି, ଭଲ ଲାଗୁଛି।
ଯଜ୍ଞ ହବ, ହଁ।
କୁଣ୍ଡ ଅଛି, ଯଜ୍ଞ କୁଣ୍ଡ ଅଛି।
ହଁ।
ଭଲ ଲାଗୁଛି ନା? ଏପଟେ ମାହୋଲଟା ବହୁତ ସୁନ୍ଦର ଅଛି, ଶାନ୍ତି। ମନ୍ଦିର ଏତେ ସୁନ୍ଦର ମାନେ ରହିଲେ ଭଲ। ଏଇ ନଡ଼ିଆ କେଡ଼ି କେଡ଼ି ନଡ଼ିଆ ହେଇଛି, ଏଡ଼ିକି ଏଡ଼ିକି ନଡ଼ିଆ ହେଇଛି ଗଛରେ, ଏଡ଼ିକି ଏଡ଼ିକି ନଡ଼ିଆ ହେଇଛି, ପ୍ରଥମ ଥର ହେଇଛି ବୋଧେ, ଏଡ଼ିକି ଏଡ଼ିକି ଆମ୍ବ ଭଳିଆ
ସେଇ ଟାଇପ୍ର।
ହଁ, ସେଇଟା ହଁ, ମଣ୍ଡପ ଭଳିଆ ହେଇଛି।
ମଣ୍ଡପ ଭଳିଆ ହେଇଛି ତ ବହୁତ ଜାଗା ଅଛି।
ନା ନା, ସେଟା
ବର୍ଷା ପୁଣି ଆଇଲାଣି, ପୁଣି ଜୋରରେ ବର୍ଷା ହେଲା।
ମୋର ଗୋଟେ ଫେଭରେଟ୍ ଫଳ ଭିତରେ ଗୋଟେ ଚିକୁ ହେଇଛି ଗଛରେ, ବହୁତ ସାରା ହେଇଛି। ଏ ବହୁତ ସାରା ହେଇଛି, ଏ କେତେ ସାରା ହେଇଛି। ମୋତେ ବହୁତ ଭଲ ଲାଗେ ଚିକୁ। ଚିକୁର ଫୁଲଟା ଏମିତି ହୁଏ ବୋଲି ପ୍ରଥମ ଥର ଦେଖୁଛି। ଏମିତି ହୁଏ ଚିକୁର ଫୁଲ। ଏ ଚିକୁ ବି ହେଇଛି, ବହୁତ ସାରା ଚିକୁ ହେଇଛି ଭିତରେ ଭିତରେ।
ହଁ, ପବନ ଦଉଛି। ଏଇଟା ସମୁଦ୍ରଟା ପୁରା। ଏଇଟା ଗୋଟେ ବଢ଼ିଆ ଜିନିଷ କିଣିଛି, ଯାହାଦ୍ୱାରା କି ତାର ଫାଇଦା ହେଉଛି। ତାର ଫାଇଦା ହଉନି, ଆମର ଫାଇଦା ହେଉଛି, ଆମେ ଦେଖି ପକଉଛୁ।
ଏପଟେ କିନ୍ତୁ ଖରାଟା ବାଜୁଛି ଟିକେ, ଖରା ବହୁତ ହଉଛି, କିନ୍ତୁ ଜାଗାଟା ମସ୍ତ ହେଇଛି, ବଢ଼ିଆ। ଏଇ
ପଟା ପୋଲଟା କିନ୍ତୁ ବଢ଼ିଆ ହେଇଛି, ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ।
ଦିଟା କଣ ଏପଟେ ଦେଖା ହେଲେଣି? ଆମେ ଏପଟେ ଅଛୁ, ସେ ସେପଟେ। ତମେ କଣ ସେପଟେ ଛାପ ପାଇଗଲଣି? ଏବେ ଦେଖ, ଏବେ ଜଣଙ୍କର ସ୍ପିଡ ବଢିଗଲା। ଆମେ ସେ ସୋଡା ପିଉ, ସୋଡା ପିଉ। ବର୍ତ୍ତମାନ ଆମେ ଯାଉଛୁ ଆକ୍ୱାରିୟମକୁ। ଛୋଟ ଛୋଟ, ବଡ଼ ବଡ଼ ଯାହା ବି ମାଛ ଥିବ, ଯାହା ଟିକେ ଦେଖିଦେବା, ଭଲ ଲାଗିବ। ତ ଇଏ ହେଉଛି ଜଳଜୀବ ସଂଗ୍ରହାଳୟ, ମାରାଇନ୍ ଆକ୍ୱାରିୟମ। କ'ଣ କ'ଣ କ'ଣ?
ମୋବାଇଲ ପାଇଁ 30 ଟଙ୍କା। କ୍ୟାମେରା ଏବଂ କ୍ୟାମେରା ଯୁକ୍ତ ମୋବାଇଲ ଫୋନ୍ 30।
କ୍ୟାମେରା ଯୁକ୍ତ। ବାବା, କଲରଫୁଲ ଯେମିତି ଲାଗୁଛି, ତାରା ଫୁଲ ଭଳିଆ ହେଇଛି। କି ସୁନ୍ଦର! ଏଇ ଲୋ, କି ସୁନ୍ଦର ମାଛ!
ଏଇଟା ହ୍ୱାଇଟ୍ ସାର୍କ।
ହ୍ୱାଇଟ୍ ସାର୍କ। ଇସ୍, କି ସୁନ୍ଦର ହେଇଛି ଦେଖିଲ। ସେଇଟା ଏଇଆ ସେଇଭଳିଆ ତ ଏଇଟା ଗୋଟେ ଅଲଗା ପ୍ରକାର ନା, ଛାପା ଛାପା, ଶାନ୍ତଶିଷ୍ଟ।
ହେଲା ଡିସ୍କସ୍।
ହ୍ୟାଲୋ, ସୁନ୍ଦର ହେଇଛି ମାଛଟା। ତାପରେ ଯୋଉ ତଳେ ଯୋଉ ପେବଲ୍ସ ଗୁଡ଼ା ବିଛା ହେଇନି।
ମାନେ ସାଉଣ୍ଡ ଇଏ କରୁଛି, କୁଆଡ଼େ ମାଇଲେ ଯାଉଛି।
କୋଇ ଏଇଟା?
ଏଇଟା ବାସ୍ତୁ ମାଛଟା।
ଏଇଟା ଏ ସବୁ ରଖୁଛନ୍ତି।
ଲେଖା ଗୋଟେ ରଖିଥିଲା ପରେ ଏଇଟା 5500 ଦେଇକି।
କେତେ?
ଏଇ ଛୋଟିଆଟା 5500।
ଗୋଟାଏ?
ହଁ, ଏଇଟା ବାସ୍ତୁ ମାଛଟା।
ମୋର ଗରିବ ଲୋକର ସାଲାରୀ। କୋଇଟା କୋଇଟା କୋଇ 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 କୋଇ। चलो, आगे बढ़ो, आगे बढ़ो, आगे बढ़ो, आगे बढ़ो, हम तुम्हारे साथ हैं। चलो, आगे बढ़ो, हम तुम्हारे साथ हैं। ସିଙ୍ଗି ମାଛ, ସିଙ୍ଗି ମାଛଟା ଟିକେ କଲର ଅଲଗା ହେଇଯାଇଛି। ମାଗୁର ମାଛ ଇଏ ହେଉଛି, ବିଦେଶୀ ମାଗୁର ମାଛ। ହଁ, ଏଇଟା ବିରାଟ ପ୍ରାୟ ହେଇଛି। ସେଇଠି ଥିଲା ମିଶି ମିଶିକି, ଏଠି ସେ ତାର ନିଜର ସାମ୍ରାଜ୍ୟ ଅଛି ଏକଲା। ଓହ, କ'ଣ ହେଇଛି, କ'ଣ ମୁଭମେଣ୍ଟ ଦେଖୁଛ ତାର? Beautiful, beautiful. ଏଇଟା ତ ବହୁତ ସାରା। ତାକୁ ଆହୁରି ଯେମିତି ଲାଗିବ ଆଖି ଭିତରେ ପଶିଗଲା ଭଳିଆ। ଏ କ'ଣ ପମ୍ପଲେଟ୍ ମାଛ? ଏ ପମ୍ପଲେଟ୍ ମାଛ ଭଳିଆ ହେଇଛି। ପିରାନା, 3D piranha ଇଏ, 3D piranha. ଟିକେ ସ୍ମାଇଲ୍ କର, ସ୍ମାଇଲ୍ ପ୍ଲିଜ୍, ସ୍ମାଇଲ୍ ଟିକେ କର, ସ୍ମାଇଲ୍ ପ୍ଲିଜ୍। ନାଇଁ, ହଉ, ନାଇଁ, ଖରାପ ହବନି। ସ୍ମାଇଲ୍ ପ୍ଲିଜ୍, ସ୍ମାଇଲ୍ କରିବନି? ଅରେଞ୍ଜ, ପୁରା ଅରେଞ୍ଜ। ଏଠି ଗୋଟେ ବହୁତ ସୁନ୍ଦର ବ୍ଲୁ କଲର୍ର ଫିସ୍ଟା ଅଛି, ବଟ୍ ପାଣିଟା ଭାରି ଗୋଳିଆ। ଏ କୁଆଡ଼େ ଗଲା ସେ? ଲୁଚିଗଲା। ତାକୁ ଲାଜ କରୁଛି। ହେଇ ହେଇ ବାହାରିଲା। ଭାରି ଲାଜକୁରାଟା। ଏ ହେଉଛନ୍ତି ଇଲ୍ ମହାଶୟ, ଯିଏକି ପଥର କୋଡ଼ରେ ଲୁଚିକି ରହିଛନ୍ତି। ଗୋଟିଏ ଅଛି ନା କ'ଣ? ଥକି ଯାଇଛି, ଘାଉଲେଇ ଯାଇଛି ବୋଧେ। ହ୍ୟାଲୋ ଭାଇ, ନମସ୍କାର। ଭାଇ, ଭାଇ, ନମସ୍କାର। ହ୍ୟାଲୋ, କି ସୁନ୍ଦର ହେଇଛି। ଫାଇଣ୍ଡିଂ ଡୋରିର ଇଏ ହେଉଛି ଡୋରି। ଫାଇଣ୍ଡିଂ ଡୋରି ଦେଖା ହେ, ଫାଇଣ୍ଡିଂ ଡୋରି। ଇଏ ହେଉଛି ଡୋରି, ଡୋରି, ଡୋରି ସିଆଡ଼େ ବୁଲୁଛି। ଭାଇ ସବୁ ଏଇଠି ଅଛନ୍ତି, ଲୁଚି ବୁଲୁଛନ୍ତି। ଆଣ୍ଡ ଇଏ ହେଉଛି ସବୁଠୁ ସୁନ୍ଦର ଲାଗୁଛି। କେତେ ସୁନ୍ଦର ହେଇଛି ଇଏ। ଆহ, ବଢ଼ିଆ ହେଇଛି। ଏଠି ଜଣା ବି ପଡ଼ୁନି ତ ବସବି ନା।
ତ ଏବେ ଆମେ କୁଆଡ଼େ ଯିବା? ୟା ପରେ ଯିବା କୁଆଡ଼େ?
ନେହେରୁ ବଙ୍ଗଳା।
ତ ବର୍ତ୍ତମାନ ଆମେ ଯିବା ନେହେରୁ ବଙ୍ଗଳାକୁ, ଦେଖିବା ସେଠି କ'ଣ ଅଛି। ମୁଁ ତ ଜାଣିନି କ'ଣ। ଏମାନେ ତ ଏଇ ଲୋକଟି କହୁଛନ୍ତି କି ଆମେ ଏଇଠି ରହୁଥିଲୁ, ବଟ୍ ଏଠିର କିଛି ଜାଣନ୍ତିନି, ରାସ୍ତାଘାଟ ବି ଜାଣନ୍ତିନି। ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଶିଶିରକୁ କହିଲେ, ଶିଶିର ମୋତେ ରାସ୍ତା ବତେଇବ।
ଏଇଠି ଥିଲେ କିନ୍ତୁ ରାସ୍ତା।
ସେ ଏଇଠି ଥିଲେ, ସେ ଦାବା କରିକି 50 ଥର କହିଲେ କି ମୁଁ ପୁରା ଏଇଠି ଥିଲି, ମୁଁ ପୁରା ଏଇଠି ଥିଲି, କିନ୍ତୁ ସେ ରାସ୍ତା ଜାଣିନାହାନ୍ତି। କ'ଣ କରିବା, ବେଳେ ବେଳେ ଲୋକ ଏମିତି ବି ଫାଙ୍କି ଦିଅନ୍ତି। ଏତେ ବଡ଼ ଆକାରରେ ଫାଙ୍କନ୍ତି ବୋଲି ମୁଁ ଜାଣିନି। ଫାଙ୍କି ବାଜ।
ପାରାଦୀପ ଟାଉନଟା ଏଇ ଲେଫ୍ଟ ସାଇଡ୍ ରହିଗଲା, ଆମେ ବାହାରେ ବାହାରେ ପଳେଇଲେ ଆଉ।
ସେ କୋଉଠି ଭିତରେ ଏ ଗଳି କନ୍ଦିରେ କୋଉଠି ଥିଲେ ବୋଧେ, ସେଥିପାଇଁ ରାସ୍ତାଘାଟ ଜାଣିନାହାନ୍ତି।
ଦେଖ, ବସ୍ ଷ୍ଟାଣ୍ଡ ଦେଖ, ମୁଁ ତ ଦେଖୁଛି ଏଇଟା ବସ୍ ଷ୍ଟାଣ୍ଡ ଦେଖ।
ବସ୍ ଷ୍ଟାଣ୍ଡ ନା, ଲୋକ ଏଇ ଚୁନା ମୁନା ବି କହିଦବ, ଏଇଟା ବସ୍ ଅଛି ମାନେ ବସ୍ ଷ୍ଟାଣ୍ଡ।
ଏଇଟା ଦେଖ, ପୋଲିସ ଷ୍ଟେସନ ପାରାଦୀପ, ଆଦର୍ଶ ଥାନା ଏଇଟା ଦେଖ।
ଗଲେ ପାରାଦୀପ ମତ୍ସ୍ୟ ପୋତାଶ୍ରୟ, Paradip fishing harbour, fishing harbour entry.
ହଁ, ସବୁ ଫରେନ୍। ଗୋଟାକ କେତେ ଓଜନ ହବ ଗୋଟେ?
ସେମିତି କିଏ କହିବ?
800 କିଲୋ ଏମିତି ହବ?
ନା, ଏଗୁଡ଼ା କିଲୋ କୋଉଠି ହବ?
800, ଏଇଟା 400 ଖଣ୍ଡ ହବ ନାଇଁ?
ନାଇଁ। 200, 250।
200, 250। ମୁଁ ଗୋଟେ ଥର ଆଜି 800। ଏବେ ଚିଙ୍ଗୁଡ଼ି ବାହାରିବା ଟାଇମ୍ ହେଇଛି, ଜଲ୍ଦି।
କିନ୍ତୁ ପ୍ରଚଣ୍ଡ ଗନ୍ଧ, ପ୍ରଚଣ୍ଡ ଗନ୍ଧ। ମାଛ ତମେ ଆଣିଛ? ଏଇ ସୋନୁ ଆଣିଛି, ତା ପକେଟରେ ଥିବ ତାରଟା।
ହଁ।
ଏଇଟା ହେଲା ନେହେରୁ ବଙ୍ଗଳା। ଏଇ ଜାଗାରେ ମହାନଦୀ ଆଉ ସମୁଦ୍ରର ମିଳନ ଜାଗା।
ମିଳନସ୍ଥଳୀ ନା? ପଥର ସିନେରୀ ଅଛି, ଚାଲନ୍ତୁ ଦେଖିବା କେମିତି କ'ଣ ଅଛି। ମୁଁ ତ ଦେଖିନି, ଫର୍ଷ୍ଟ ଟାଇମ୍ ମୋର।
ନେଉଳ ଦେଖ। ନେଉଳ।
ଫର୍ଷ୍ଟ ଟାଇମ୍। ହଁ, ନେଉଳ ଉଳ, କାହିଁକିନା ଜଙ୍ଗଲ ଅଛି ତ ନେଉଳ ଅଛି। ଆଉ କ'ଣ ଆମ ଆସିଥିଲେ।
ତମେ ଚଢିବ ଯେ, ଦେଖିକି ଚଢିବ।
ସେଇଟା ତ ଅସୁବିଧା, ସେଇଟା ତ ଡର। ହେଉଛି ସମୁଦ୍ର ଆଉ ସେପଟଟା ଶାନ୍ତ ଅଛି ନଈଟା।
ମହାନଦୀ।
ମହାନଦୀ, ମହାନଦୀ, ଇଏ ଆଉ ସମୁଦ୍ର। ଦେଖିବା, ଚଢ଼ି ପାରିବି?
ଚଢି ପାରିବ।
ଚଢ଼ି ପାରିବି?
ସେପଟେ କୋଉଠି କୋଉଠି ସୁବିଧା ଅଛି?
ତ ଏଇ ହେଉଛି, ମତେ ଡର ମାଡୁଛି। ଏଇ କେତେ ଜୋରରେ ମାଡ଼ ହେଉଛି ପାଣିଟା ପୁରା ବଢ଼ିଆ। ବାବୁ, ଦେଖିକି। ଚାବି ଫାବି ଆଉ ଫୋନ୍ କୋଉଠି ଅଛି ତମର?
ପବନ, ଥଣ୍ଡା ଥଣ୍ଡା ପବନ ଆଉଛି।
ତୁ ପୂଜା, ସେଇଟା ସମାନ ଅଛି, ସେଇଠି ଉପରକୁ ଉଠୁନୁ।
କୋଉଠି?
ନା, ସେଇଟାକୁ ଯାଉନୁ।
ସେପଟଟା?
ହଁ।
ଦେଖେ, ମତେ ଭାରି ଡର ବା ଚଢା ଚଢି କରିବାକୁ। ସେଇଟା ନା।
ଫାଇନାଲି ଚଢ଼ି ପାରିଲି। ଏଠି ଗୋଟେ ବଢ଼ିଆ ଜାଗାଟା ଥିଲା, ସମାନ ସମାନ ହେଇଥିଲା, ଏଇଠି ମୁଁ ଚଢ଼ି ପାରିଲି। ହଁ, ଏଇଟା ବହୁତ ବଢ଼ିଆ ହେଇଛି। ତ ସୋନୁ ତ ଚଢ଼ି ପାରିବନି, ସୋନୁ ତଳେ ଅଛି। ବାବାଇ, ବାବାଇ, ହ୍ୟାଲୋ। ସେ କହୁଛି ତଳକୁ ପଳେଇ ଆସ ସମସ୍ତେ, ତାକୁ ଡର ଲାଗୁଛି ତ ତଳକୁ ପଳେଇ ଆସ ସମସ୍ତେ କହୁଛି। ତ ପବନ ଜୋରଦାର ଆଉ ବଢ଼ିଆ ଗୋଟେ ଜାଗା, ବହୁତ ସୁନ୍ଦର। ସେଠି ଦେଖନ୍ତୁ କେତେ ସୁନ୍ଦର ପାଣିଟା ପିଟି ହେଉଛି ପୁରା। ଏପଟେ ହେଉଛି ଓ।
ପଛପଟେ ବି ବଢ଼ିଆ ଅଛି। ଖରା କିନ୍ତୁ ବହୁତ ଜୋର ହେଉଛି। ଆକ୍ଚୁଆଲି ମୁଁ ଜାଗାଟା ଭଲ ପାଇଛି। ଦେଖିବେ, ସମାନ ଗୋଟେ ଯାଇଛି ପଥର, ସେ ସମାନ ଜାଗାଟା ପାଇଛି। ଏ ପଥର ଗୁଡ଼ା କେମିତି ଆଣିକି ପକେଇଛନ୍ତି। ଚାଲ ବାହାରିବା। ଭଲ ଲାଗିଲା, ଭାରି ମଜା ଆଇଲା। ଇସ୍, ଆଉ ସେପଟଟା ଦେଖନ୍ତୁ କେତେ କାମ୍ ଆଣ୍ଡ କୁଲ୍ ଅଛି। ଏପଟଟା ଯେତେ ଅଶାନ୍ତ, ସେପଟଟା ସେତେ ଶାନ୍ତ ଏକଦମ। ଆବାଜ ନାହିଁ, କିଛି ନାହିଁ, ଘୋ ଘା ନାହିଁ। ଏପଟେ ବେଶୀ ଘୋ ଘା। ଧ୍ୟାନ ସେ ଓହ୍ଲା ମୋଟେ। ବର୍ତ୍ତମାନ ପାରାଦୀପରୁ ଆମେ ନେଉଛୁ ଏପଟେ ବିଦା। ଚାଲିଲୁ ଏବେ ଘରକୁ, ଖରା ବହୁତ ବଢ଼ିଗଲାଣି ଆଣ୍ଡ ବୁଲି ହେଉନି। ସୋନୁ ଆକ୍ଚୁଆଲି ବେଶୀ ବୁଲି ପାରୁନି, ସେଇଥିଲାଗି ବୁଲି ହେଉନି। ଆକ୍ଚୁଆଲି ଆମର ବୁଲିବାର କିଛି ନାହିଁ, ସୋନୁ କିନ୍ତୁ ବୁଲି ପାରୁନି। ସୋନୁର ଗୋଡ଼ କାଟିଲାଣି। ସେ ଝାଳ ନାହିଁ ତାକୁ, ଏମିତି ହେଉଛି, ସେ ଚାଲି ପାରୁନି ନା ବେଶୀ, କ'ଣ କରିବା ଆଉ। ହଉ ହେଲା, ବହୁତ ବୁଲିଲା ତ ଆଉ, ଏତେ ତ ବୁଲିଲ। ଚାଲ, ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଖାଅ, ଥଣ୍ଡା ହେଇଯାଅ, ଚାଲ।
ଏ କଣିଆର ଗଛଟା କିଭଳିଆ ହେଇଛି। ତ ଆମେ ଏଇଠୁ ବାହାରିଲୁ, ବୁଲାବୁଲି ସରିଗଲା ନା କ'ଣ? ସରିଲା ବୁଲାବୁଲି?
ହଁ।
ଝାଡ଼ରେ ସମସ୍ତେ ବୁଡ଼ିଗଲେ। ଆଉ ସୋନୁକୁ ଆଇସ୍କ୍ରିମ୍ ଦିଆହେଇଛି, ସେ
ମୁଁ ବି ଖାଇଦିଏ। ଭାରି ଭୀଷଣ ଖରା ହେଇଗଲା ଏବେ ବର୍ତ୍ତମାନ। କି ସୁନ୍ଦର ପାଗଟା ଥିଲା। ଉଫ୍। ତ ବାଇ ବାଇ ପାରାଦୀପ, ଏବେ ଚାଲ କଟକ।
ସୋନୁ ଆଜି ପୁରା ଡଲ୍ ହେଇଯାଇଛି।
ନାଇଁ, ଏବେ ତାର ଏକ୍ସରସାଇଜ ସେ କରିବ।
ମାନ୍ଦା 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 ହେଇଯାଇଛି। ଆଇସ୍କ୍ରିମ୍ ଖାଇଲା, କୋଲ୍ଡ ଡ୍ରିଙ୍କସ୍ ପିଇଲା, ମାଜା ନା ସ୍ଲାଇସ୍ ପିଇଲା, ତାପରେ ଫେର ଆଇସ୍କ୍ରିମ୍ କ'ଣ କ'ଣ ଖାଇଛି। ତାପରେ ବି ଜଣେ କହୁଛି ବ୍ୟାଟେରୀ ଡାଉନ୍। ହଁ, ଗୁପଚୁପ୍ ବି ଖାଇଛି।
ହଁ।
ତାପରେ କ'ଣ ହେଇଗଲା?
ବ୍ୟାଟେରୀ ଚାର୍ଜ ହେଇଥିଲା ବା।
ବ୍ୟାଟେରୀ ଚାର୍ଜ ହେଇଥିଲା, ଫେର ଯୋଉ 5 ମିନିଟ୍ ଚାଲିଲା, ଡାଉନ୍ ହେଇଗଲା।
ବାରିଶ ଆରମ୍ଭ ହେଇଯାଇଛି। ବଡ଼ ବଡ଼ ଟୋପା ପଡୁଛି, ଦେଖିପାରୁଛ? ବଡ଼ ବଡ଼ ଟୋପା ପଡୁଛି। ଆରେ, ତମ ୱାଇପର ଜଲ୍ଦି ସେ କାମ କର। ସତ କହିଲା ସୋନୁ। ସ୍ପିଡ କର, ସ୍ପିଡ କର, ସ୍ପିଡ କର, ନହେଲେ ରାସ୍ତା
ମଜା
ସେ ବେଚାରା କଷ୍ଟ ପାଉଛି ୱାଇପରଟା, କିନ୍ତୁ ରାସ୍ତା ଦେଖାଯାଉନି ଯେ। ଲା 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 ଲା, ବାରିଶ। Rain, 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 rain. Bye bye.
କି
कैसी लगी तुमको आज घूमना? कैसी लगी तुमको आज घूमना? अच्छी लगी? कैसी लगी तुमको से जो ଶୁଖୁଆର ଗନ୍ଧ कैसे लगी तुमको? ଶୁଖୁଆର ଗନ୍ଧ, नहीं नहीं, ए बताओ बताओ, ଶୁଖୁଆର ଗନ୍ଧ तुमको कैसे लगी? अच्छी लगी कि बुरी लगी? अच्छी लगी। देखिए, ସବୁ ଭଲ କଥା କୁହେ। ड्राइवर, ड्राइवर जी, तुमको आज खाना कैसी लगी?
ନାଇଁ ୟାର। ନାଇଁ, ମତେ ପସନ୍ଦ ହେଲାନି ଆଜି ଖାଇବା।
अच्छी नहीं लगी ना?
ବେକାର ଖାଇବା।
ଶିଶର भाई, तुमको खाना कैसे लगी?
ଚଳିବ, ଯେହେତୁ ମୁଁ ନିଜେ ରୋଷେଇ କରୁଛି, ମତେ କୋଉଠି ଭଲ ଲାଗେନି, କିନ୍ତୁ ସବୁଠି ଚଳିବ ମୋର ଆଉ।
ମୋ ଭଳିଆ ନା, ମତେ ଯେମିତି ଖାଲି ମୋ ହାତର ରନ୍ଧା ହିଁ ପସନ୍ଦ ଆସେ, ଆଉ ବାକି ଗୋଟେ ମା ହାତର, ମାନେ ତମକୁ ବି ତମ ହାତର ପସନ୍ଦ। ଆମେ ହଉଛୁ, ଆମେ କଣ କହିଲ, ଆମେ ସେଲ୍ଫ ଅବସେସ୍ଡ ଲୋକ ନିଜ। ଏ କାନ୍ଦିଲାଣି ତମ ୱାଇପର।
କାନ୍ଦୁଛି।
ଆହୁରି ଆଗରେ ବର୍ଷା ହଉଛି।
ଏ ହୁତୁତୁ ଖେଳ ହଉଛି ନା କଣ? ହୁତୁତୁ ଖେଳ ହଉଛି, ଖୋ ଖୋ ଖେଳ ହଉଛି।
ଏଇ ଦେଖ ଆଉ
ଏ ଏ।
ସାଙ୍ଗମାନେ, ମଜାକ ମସ୍ତି ଗପ୍ ସପ୍ ହସି ଠଟ୍ଠା କରୁ କରୁ ଲାଷ୍ଟରେ କେତେବେଳେ ଆମେ କଟକରେ ବି ପହଞ୍ଚିଗଲୁ, ଆମେ ଜାଣି ବି ପାରିଲୁନି। ତ ଏଇଠି ଆମେ ପହଞ୍ଚିଗଲୁଣି କଟକ, ଠିକ୍ ଆମର ଗନ୍ତବ୍ୟସ୍ଥଳ ମାନେ ଆମ ଛକରେ। ଆଣ୍ଡ ଏଠି ବର୍ତ୍ତମାନ ଡିରେକ୍ଟଲି ଆମେ ଘରକୁ ଯିବୁନି, କାହିଁକିନା ଗୋଟେ କାମ ବାକି ଅଛି ଯେଉଁଟା ପାଇଁ ଆମେ ଯାଉଛୁ। ସେଇଟା ହେଉଛି, ଦେଖିପାରୁଥିବେ ଜାଣିକି, ମୁଁ ପହଞ୍ଚି ଯାଇଛି କଲେଜ ସ୍କୋୟାରରେ, ଯେଉଁଠିକି ମୁଁ ରାକ୍ଷୀ କିଣୁଛି, କାହିଁକିନା ଆଉ ଅଳ୍ପ ଦିନ ମଧ୍ୟରେ ସେଇଥିଲାଗି ଚାଲିଲି ରାକ୍ଷୀ ଦୋକାନକୁ, କାହିଁକିନା ଆମକୁ ଆଉ ଟାଇମ୍ ହେବନି ଆଉ ଆମକୁ ବାହାରିବାକୁ ବି ସମୟ ହେଉନି। ସେଥିଲାଗି ଏକାଥରକେ ବାହାରିଛି। ହେଲେ ସେଠି ମୁଁ ରାକ୍ଷୀ ଦେଖୁଛି, ଚଏସ୍ କରୁଛି, ତ ମୋତେ ଯେଉଁଟା ପସନ୍ଦ ଆସିବ ମୁଁ ସେଇଟା କିଣିବି। ଆଉ ରାକ୍ଷୀ ଦୋକାନରେ ରେଟ୍ ଶୁଣିକି ନା ମୋ ମୁଣ୍ଡଟା ପୁରା ଘାଏଁ ଘାଏଁ ବୁଲି
ପାରୁଥିବେ, ଘରେ ଆସିକି ଜଷ୍ଟ ଏଇ ମାତ୍ର ହିଁ ପହଞ୍ଚି ସାରିଲି। ପହଞ୍ଚିକି ଭାରି ମାନେ କେମିତି ଗୋଟେ ଅଲଗା ପ୍ରକାର ଲାଗୁଥିଲା। ସେ ଦୁଇଥର ବୁଲିବାକୁ ଗଲୁ, ମମା ଡାକୁଛି ତ ସେ ଦୁଇଥର ଗଲୁ, ମାନେ ଗାଡ଼ି ଗାଡ଼ିରେ। ସେଦିନ ମାନେ ପାଗଟା ବି ଖରା ଥିଲା, ହେଲେ ବି ମାନେ କ'ଣ ଆମେ ଗୋଟେ ଅନ୍ୟ ଜାଗାରେ ଥିଲୁ। ତ ଏଇଟା କ'ଣ ମାଛ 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 ମାଛ, ଆମ ଡ୍ରେସ୍ରୁ ବି ନା କ'ଣ ମାଛର ସ୍ମେଲ୍ ଆସିବାକୁ ଲାଗିଲା, ତ ସେଇଟା ଭଲ ଲାଗେନି। ତ ଡ୍ରେସ୍ ଚେଞ୍ଜ କରିଦେଲୁ, ଫ୍ରେଶ୍ ଲାଗୁଛି ଏବେ। ଫ୍ୟାନ୍ ଚଲେଇକି ବସିଛୁ, ଭାରି ଆରାମ ଲାଗୁଛି। ଆଉ ବାହାରେ ଜୋରରେ ବର୍ଷା ହେଉଛି, ଜୋରଦାର ବର୍ଷା ହେଉଛି ନା ବେଟା?
ଏଇ ବର୍ଷା ନା।
ଏଇ ମୌସମ ନା।
ଏ ଜମା ବନ୍ଦ ହିଁ ହବନି।
ଏଇ ମୌସମ ନା ଜମା ଆଉ ବନ୍ଦ ହବନି, ସୋନୁ କହୁଛି। ସୋନୁର ଷ୍ଟାଇଲ୍। ଶୋଇପଡ଼ୁନୁ ଟିକେ, ଶୋଇପଡ଼ୁନୁ, ଚଷମାଟା କାଢ଼ିକି ଶୋଇ। ତ ଆସିଲୁ, ଯାହା ହଉ, ମୁଁ କେବେ ବି ଦେଖିନଥିଲି ପାରାଦୀପରେ କ'ଣ ଅଛି। ତ ଏଇଭଳିଆ କ'ଣ ସମୟ ମିଳୁଛି ଯେତେବେଳେ ଆମେ ଟିକେ ଏଇଭଳିଆ ବାହାରେ ଯାଇକି ଟିକେ ମୁହଁ ମାରିଦେଲା ଭଳିଆ ବୁଲିକି ପଳେଇ ଆସୁଥିଲା। ଆଣ୍ଡ ଆପଣମାନେ ବି ବ୍ଲଗ୍ଟା ଦେଖନ୍ତୁ, ବ୍ଲଗ୍ଟା ଦେଖିକି କମେଣ୍ଟ କରିକି ବତାନ୍ତୁ ଯେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଭିଡ଼ିଓଟା କେମିତି ହେଇଛି ଭିଡ଼ିଓଟା। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ଯେତେବେଳେ ଆସିକି ଭିଡ଼ିଓଟା ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ଆଣ୍ଡ ଯଦି ଭିଡ଼ିଓଟା ଦେଖୁଛନ୍ତି, ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ, ବହୁତ ମାତ୍ରାରେ କରନ୍ତୁ, ଯାହାଦ୍ୱାରା କି ଆମେ ଆଉ ଟିକେ ଆଗକୁ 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 ବଢ଼ି ଚାଲୁ।
ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟାକୁ ଲମ୍ବା ନ କରିକିନା ଏଇଠି ସମାପ୍ତ କରୁଛି। ରହୁଛି,